ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ମଧ୍ୟ ଭଲରେ ଅଛୁ। ଆଉ କାଲି ତ ରଜ, ଆଉ ଦେଖିଲା ବେଳକୁ ଆଜି ଆମ ଗଛରେ ପଣସ ପାଚିଯାଇଛି। ସତେ ଯେମିତି ଆମ ଗଛର ପଣସ, ମାନେ ଆମ୍ବ ତ ସରିଗଲା, ସତେ ଯେମିତି ଆମ ଗଛର ପଣସ ମାନେ ଗଛ ଅନେଇକି ଥିଲା ଯେ ରଜ ହେଲେ ମୁଁ ପଣସ ପାଚିବି ଖାଇବେ ନା କ'ଣ, ଠିକ ନା?
ସେ ସଦାବେଳେ ଅପେକ୍ଷା କରନ୍ତି। ଆମେ ଯଦି ଠିକ୍ ଟାଇମ୍ରେ ଲାଗିପାରିବୁ ନା, ତାହେଲେ ଆମ ଫଳଟା ହେଇଗଲା ଲାଭ କ'ଣ?
ସତେ ତ? ହଁ, ଠିକ କଥା। ସତେ ଯେମିତି ସିଏ ଆମକୁ ପୁରା ଅପେକ୍ଷା କରିଛନ୍ତି ଯେ ପଣସ ମାନେ ପାଚିବ, ଏମାନେ ରଜରେ ଖାଇବେ।
ଆଉ ତାପରେ କିଣା କିଣି କରତେ ଟିକେ ପଇସା ନାହିଁ।
ମାନେ ମନ ପୁରା ଖୁସି ହେଇଗଲା ମୋର ଶୁଣିକି ଯେତେବେଳେ ପଣସ ପାଚିଛି କହିଲ। ଆଉ ଏଠି ଶାଗ ଫାଗ ବି ବାଡ଼ିରେ ଯୋଉ ଲଗା ହେଇଥିଲା, ଏଠି ତ କିଛି ଲଗେଇ ହେଲାନି ଏଥର, ସବୁ ବାଲି ଫାଲି ସବୁ ଭର୍ତ୍ତି ହେଇଛି। ଆଉ ଯୋଉ ସେଠି ଶାଗ ଫାଗ ବୁଣା ହେଇଛି, ଯିବା ବି ଟିକେ ଶାଗ କାଟିକି ଆଣିବା। ଆଉ ଚାଲିଲୁ ଏବେ ବାଡ଼ିକି, ଆଉ ଆସିଲେ ପୁଣି କ'ଣ ଘର କାମ। କାଲି ତ ରଜ, ଆଜି ଟିକେ କ'ଣ ହବ, ପାଣି ଆଣିକି ରଖିଦବା।
ଆଜି ପାଣି ଆଣିକି ଆମେ ରଖିଦବା। ଆଉ
ଆଉ ଚାଲିଲୁ, ଯଦି ହବ ଦେଖିବା ଗାଁରୁ ରୂପାକୁ ବି ନେଇକି ପଳେଇ ଆସିବା, ଆଉ ତାଙ୍କ ପାଇଁ ବି ଗୋଟେ ସ୍ପେଶାଲ ଜିନିଷ ଅଛି। ଏବେ ଆସିକି ଘର ପାଖରେ ପହଞ୍ଚି ଯାଇଛୁ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆମ ମାନେ କେତେ ସୁନ୍ଦର ସବୁ, କେତେ ସୁନ୍ଦର ଆମର, ଖରାରେ କିଛି ଦେଖାଉନି ଖରାରେ ନା, କେତେ ସୁନ୍ଦର ଆମର ସବୁ ପରିବା ଗଛ ହେଇଯାଇଛି, ଶାଗ ବି ହେଇଯାଇଛି।
ଓଲ୍ଡ ଘର।
ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମ ଭେଣ୍ଡି ଗଛ, ସେପଟଟା ହେଲା ଝୁଡ଼ଙ୍ଗ, ମାନେ କ'ଣ ନାଡ଼ୁକା, ନାଡ଼ୁକା କୁହନ୍ତି। ଗୋଟେ ଶାଗ, ଆଗରୁ ସେଦିନ ଶାଗ କାଟିକି ନେଇଯାଇଥିଲେ ବାପା ଆସିକି, ମୁଁ ଆଜି ଆସିଛି। ଆଉ ଯେଉଁ ଅଳ୍ପ କେରେ ଶାଗ ଅଛି ମୁଁ ନେଇଯିବି, ଆଜି ଆସିଛି। ଆଉ ଏପଟେ ବି ଦେଖନ୍ତୁ ବାଇଗଣ ଗଛ, ଏଠି ଲଙ୍କା ଗଛ ଲଗା ହେଇଛି, ଏଠି ଜହ୍ନି ଗଛ ଲଗା ହେଇଛି। ସେଠି ବି ତମର ଦି ତିନି ମାନେ ମେଞ୍ଚେ ଜହ୍ନି ଗଛ ଗୋଟିଏ ଜାଗାରେ ହେଇକି ପୁରା ମେଞ୍ଚେ ହେଇଯାଇଛି। ଏଠି ବି ଗଛ ଲଗା ହେଇଛି।
ଆଉ ପପିଆ ଗଛ ତ ପପିଆ ସରିଗଲା।
ପପିଆ ସରିଗଲା, ପୁଣି ବର୍ଷା ହେଲେ ପପିଆ ହବ ଯାଇକି। ଆଉ ଏଠି ପୋଇ ଗଛ ବି ଲଗା ହେଇଛି।
ସିଜିନ୍ ବାଇ ସିଜିନ୍ ତମେ
ବାପା ବୋଧେ ପୋଇ ଗଛ ଆଣି ଲଗେଇ ଦେଇଛନ୍ତି, ମୁଁ ତ ଦେଖିଥିଲିନି କାଇଁ
ସିଜିନ୍ ବାଇ ସିଜିନ୍ ଫଳ ହବ ଖାଇବା।
ଲଗେଇଛନ୍ତି ବୋଧେ। ଗେଣ୍ଡୁ ଫୁଲ ଗଛ ବି ଲଗା ହେଇଛି।
ଗେଣ୍ଡୁ ଫୁଲ ଗଛ ମୁଁ ଲଗେଇଛି, ମୁଁ ଏଥର କିଛି ଲଗେଇନାହିଁ।
ଚାଲ ପଣସ ଗଛ କତିକି। ଲେମ୍ବୁ ବି ହେଲାଣି।
ଲେମ୍ବୁ ପବନ ବର୍ଷାରେ ଝଡ଼ି ପଡ଼ିଲା, ଏତେ ହେଇନି।
ଚାଲ ପଣସ କାଟିବା, ଦେଖିବା ପଣସ ପାଚିଛି କି ନାହିଁ। ପୁଚୁକି ଆସିଛି ଆମର, ପୁଚୁକି ମୋ ଦାଦାଙ୍କ ଝିଅ, ସିଏ ଆସିଛନ୍ତି ପଣସ ନେବେ, ଯେହେତୁ ପଣସ ପାଚି ଯାଇଛି ପଣସ ନେବେ।
ପଣସ ନବ ପା ଆଇଛି। କହୁଛି କୋଉଟା ପାଚିଛି ଲୋ, କୋଉଟା ପାଚିଛି କହିଦେଲ। ଏ ଦେଖ ଦେଖ କହୁଛି ସେ ଅନ କୋଉଟା କୋଉଟା କୋଉଟା
କୋଉଟା ପାଚିଛି? ଏଇଟା ପାଚିକି ପୁରା ମାନେ ଫାଟିଗଲାଣି।
ଥଲ ଥଲ ହଉଛି।
ଦେଖନ୍ତୁ ଫ୍ରେଣ୍ଡ, ପୁରା ପାଚିକି କେମିତି ହେଇଗଲାଣି।
ଇସ୍ ପୁରା ପାଚି ନଡରି। କହୁଛି କୋଉଟା ପାଚିଛି?
କାଟିଦିଅ ତିନିଟା ଯାକ, ହେଇ ଯୋଉ ଉପରେ ହେଇଛି ଦିଟା କାଟିଦିଅ। ମୋ ନକୁଳ ବି ଆସିଛି ପଣସ ନେଇତେ, ଦାନ୍ତ ଦେଖିବା। ଏ ପଣସ ପାଚିନି ବୋଧେ,
ଗୋଟେ ପକ୍ଷୀ
ତୁ ଆସି ଦେଖି ସାରିଲୁଣି ଆଗୁଆ।
ସକାଳୁ ଗୋଟେ ପକ୍ଷୀ।
ଏଟା ପୋକ ଲାଗିଯାଇଛି ବୋଧେ ଏଇ ପଣସଟା।
ସେଇଟା ପାଚି ଆଗର।
ଇଏ ବି ଇଏ ପାଚି ନାହିଁ। ଚାଲ ପଣସ କାଟ ଯିବା, ମୁଁ ଯାଉଛି ଶାଗ କାଟେ।
ନକୁଳ ଦା ଦେ କାଟିଆ।
ସେଇ ଆଗ ଦେଲା ମାନେ ତ ଜାଳ ସେଠି ନେଇ ଆସ।
ଯାହା ଆମ ରଜର ପଣସ ପାଚିଗଲା,
ଡାଳ ସନବା
ହଁ, ସେ ଜାଳ ସହିତ ନେଇ ଆସ।
ଆଉ କିଣିବାକୁ ପଡ଼ିବନି।
କିଏ
ହଁ, ଡାଳ ସହିତ ବା କାଟ।
କି ଲାଗେ
ଯାହା ଆମ ରଜ ପୂର୍ବରୁ ପଣସ ପାଚିଗଲା। ଆଉ
ପୁରା ପୁରା ଆଉରି
ଏ କଟୁନି, ଧାର ନାହିଁ,
ନୂଆଟା ଆଣିବ।
ଆଣୁନି ଦା।
ପଣସଟା କାଟିତେ 2 ଘଣ୍ଟା ଲାଗୁଛି।
ଗୋଟେ ଦାର ହେଲାନି, ଫେର ଗୋଟେ ଦା ନିଆ ହେଲା। ନକୁଳ ନେ, ପାଚିଛି ନା?
ମୁଁ ଧରି
ଏଇଠି ରଖ, ଏଇଠି ରଖ, କ୍ଷୀର ପିଇ ହେଣା।
ଆଉ ଉପରେ ଦିଟା, ହଁ ସେଇ ତଳେ ରଖ, ତଳେ ରଖ।
ଏଇଠି ରଖ, ତଳେ ରଖ।
ଆଉ ଉପର ଦିଟା ବି କାଟିଦିଅ।
ପାଚି ନାହିଁ, ପାଚି ନାହିଁ।
ପାଚି ନାହିଁ କିନ୍ତୁ ପାଚିଯିବ, କାଟିକି ରଖିଦେନେ କ୍ଷୀର ପଡ଼ିବ।
ନକୁଳ
ଛାଡ଼ ମତେ ଛାଡ଼। ଏଟା ମୁଁ ଦେଖି ତା ମୁହଁଟା କିସ ହେଇଯାଇଛି। ରଖିଦେ। ରଜ ପାଇଁ ତିନିଟା ପଣସ କଟା ହେଇଗଲା, କାକି ଘରକୁ ଦିଆଯିବ, ଆମର ବି ଗୋଟେ ରହିବ। ଆଉ ରହିଲା ରଜ ପରେ। ଆଉ ପୁରା ବଲ୍ ଭଳିଆ ହେଇଛି। ଧର ନକୁଳେ
ସବୁ ଜୁନ୍ ଉଳିଛି।
ତମେ ଉଲ, ମୁଁ ଯାଉଛି ଶାଗ କାଟି ଆଣେ।
ଏବେ ଆସି ସୁନା ପହଞ୍ଚି ଯାଇଛନ୍ତି ଶାଗ ବାଡ଼ିରେ।
ଶାଗ କାଟି ସାରିଲିଣି ମୁଁ।
ଶାଗ କାଟି ସାରିଲଣି ମୁଁ ଆସ୍ତେ ଆସ୍ତେ।
ଶାଗ ବାପା କାଟି ନେଇଥିଲେ ସେଦିନ, ଆଉ ଅଳ୍ପ ଗୋଟେ ଗୋଟେ ଅଛି।
ଭଲ ହେଲାନି କାହିଁ।
ଠିକ୍ ସେ ହେଇନି, ହବ। ଚାଲ, କାଟି ସାରିଲିଣି ମୁଁ।
ହଁ ଥାଉ,
ଏତିକି ଶାଗ ଢେର।
ଆଉ ଟିକେ ଇଏ ଗଛ ଆଡ଼େ ବି ହେଲାନି, ବୋଇତାଳୁ ଗଛ ଆଡ଼େ ବି ହେଲାନି ଭଲ।
ବୋଇତାଳୁ ନା ହବ ଏଇ ଠିକ୍ ଯୋଉ ମଞ୍ଜି ପୋତା ହେଲା, ତାପରେ ମେଘ ହେଇଗଲା, ପୋତିଗଲା, ସେଥିପାଇଁ ଠିକ୍ ସେ ଉଠିଲାନି। ଗରମ କି ଖରା!
ସବୁଆଡ଼େ ତ ଗରମ ଲାଗୁଛି। ଆଉ
ଚାଲ ଯିବା ଏବେ, ଗଲେ ଖାଇବା ବନେଇବାକୁ ପଡ଼ିବ। ଏଠି ସିନା କାଟିକି ଏଇଠି କରିଦଉଥିଲେ, ଏବେ ଯିବାକୁ ପଡ଼ିବ ବା ଅଧେ କିଲୋମିଟର ଦୂର, ହାଫ କିଲୋମିଟର। ପଣସ ନେଇଯାଅ, କାକି ଘରୁ ଦେଇ ଆସିବ, ମୁଁ ଏଇଠି ଅଛି। ତାପରେ
ପୁଚି ଖାଉନୁ ଖାଉନୁ ତ ପଣସ ନେ ଗୋଟେ, ଧରିକି ନେଇକି ଚାଲ ଘରୁ। ଧ ଗୋଟେ ଟେକ୍, କ୍ଷୀର ଲାଗିବ ତାର କ୍ଷୀର।
ନେଇଯା, ଦେଇ ଆସିବ।
ଏବେ ତ ଆମେ ବାଡ଼ିରୁ ଆସିଲୁ। ବାଡ଼ିରୁ ଆସୁ ଆସୁ ସୁନା ରୂପାଙ୍କୁ ନେଇକି ଆସିଛନ୍ତି। ଆଉ ରୂପାଙ୍କୁ ଆଣୁ ଆଣୁ କାମରେ ଲଗେଇଦେଲେଣି। ରୂପା ବର୍ତ୍ତମାନ ବାଲ୍ଟି ଧରି ଠିଆ ହେଇଗଲେଣି ଭାଉଜଙ୍କୁ ହେଲ୍ପ କରିବା ପାଇଁ। ଆଉ କାଲି ଯେହେତୁ ରଜ, ଆଉ ସେଥିପାଇଁ ସୁନା ତାଙ୍କର କାମ ଆଗତୁରା ସାରି ଦେଉଛନ୍ତି ସବୁ। ଘର ଧୁଆ
କେତେ କାମ ରହିଲାନି ଜାଣିଛ ନା? ଆହୁରି କେତେ କାମ, ମାନେ କହିଲେ ସରିବନି।
କାମ ତ କହିଲେ ସରିବନି, ସେ କଥା ତ ଠିକ୍।
ପଣସଟା ପାଚି ଯାଇଛି, ଆଜି ନ ଖାଇଲେ କାଲିକା ଅବସ୍ଥା ଖରାପ।
କାମ ହଁ, ପଣସ ଆଣିକି ଏଠି ରଖିଦେଇ ସାରିଲଣି।
ପଣସ ତାର ଏଠି ରହିଛି। ଆଉ ପଣସଟା ତିଆରି କରୁଛୁ, ଧୋଇ ସାରିଲେ ଘର ଆଡ଼େ ଚାଉଳ ଧୋଇକି ରଖିନି ଆଗର। ଚାଉଳ ବି ପାଣିରେ ପକା ହେଇଛି ନା, ପିଠା କରାଯିବ ବୋଲି।
ରଜରେ ପିଠା ଖାଇବା, ପୋଡ଼ା ପିଠା ନା ଚକୁଳି ପିଠା?
ଦେଖିବା, ଏଇଠି ଖାଇଲେ ଏପର୍ଯ୍ୟନ୍ତ ଡିସାଇଡ୍ କରିନି, ପୋଡ଼ା ପିଠା କରିମି କି ଚକୁଳି କରିମି। ହଁ, ଆଉ ହସ ଏଠି ଗୋଟେଇଦେବି,
ଏ ଗୁଡ଼େଇଲେ ଆଉ
ହସ ନା।
ଏ ନା, ସେ ପୋଖରୀରେ ଅଛନ୍ତି ତ ଏତେ ଡର। ମାନେ ରୂପା ପାଣି ମାଡ଼ିବ, ତମେ ବୁଇବ ଆଉ।
ଏଇ ଦି ବାଲ୍ଟି ହେଇଯିବ।
ଏ ଢେରେ ଦି ବାଲ୍ଟି ନେଇ ଆସ, ଦି ହାତ ଦିଟା ନେଇ ଆସ, ଦି ହାତ ଦିଟା ନେଇ ଆସୁନ।
ଖାଇ ନାହିଁ ମୋ ବଳ ପାଉନି।
ଏସ୍ ଦେଖିବା ରୂପା ବଳ ଅଧିକ ନା ତମ ବଳ ଅଧିକ।
ଶାଢ଼ୀଟାର ଲାଗିଗଲା ପଣସ ଅଠା।
ରୂପା ବେଣ୍ଡ ହଉନି, ପାଣି ବାଲ୍ଟି ନେଲା, ତମେ ବେଣ୍ଡ ହେଇଯାଉଛ। ତାହେଲେ କଷ୍ଟ କାହାକୁ ହଉଛି ମୁଁ ଜାଣିପାରିଲି ଏବେ।
ରୂପା ତମର ଷ୍ଟ୍ରଙ୍ଗ ଅଧିକ ନା, ମୋ ଶାଢ଼ୀଟାର ପଣସ ଅଠା।
ମାଟି ଘରେ ଯାହା ବି ଫେରେ କୁଠା ଘରୁ ଆସିଲା ପରେ ବି ସେଇଆ। ମାଟି ଘରେ ପୂଜା ପର୍ବ ଆଇନେ ସବୁ ଲିପାଯିବ, କାଦ କାଦ ହେଇଯିବ। ଆଉ କୁଠା ଘର ବି ସେଇରକମ ପାଣି ଢାଳି ଧୁଆ ହେଇଯିବ।
ଆଉ କଣ,
ପାଣି ଢାଳିଲା ପରେ ବି ଧୂଳି ଉଡୁଛି। ଏବେ ଆମର ଘର ଧୁଆ ସରିଗଲା। ଏବେ ଚାଉଳ ଧୁଆ ହେଲାଣି କାଲି ସକାଳେ ପିଠା ପାଇଁ। ଆଉ ରୂପା ତମ ଏପଟେ ବସି ପଡ଼ିଲେଣି, ଥକିଗଲେଣି।
ରୂପା ଥକିଗଲାଣି, ମୁଁ ତାଙ୍କୁ ଗୋଟେ ସରପ୍ରାଇଜ ଦେମି, ସେ ଦେଖିକି ମନ ଖୁସି ହବ।
ଭାଉଜ ଏତେ କାମ କରେଇଲେ ଯେ ଥକେଇ ଦେଲେ ମୋତେ।
ମୁଁ କାମ କରିଛି ତମକୁ, କାମ କରିବି। ଗରମ ଲାଗୁଛି ବୋଲି ବସିଛି।
କହୁନ ଯେ ଟିବଲ ମୁଡ଼ିଆ ରୂପା, କହୁନୁ ଟିବଲ ଯୋଉ ମୁଡ଼ଉଛ ସେଇଟା ମୋର କାମ ନୁହେଁ?
ସିଏ ଖୁସିରେ ମୁଡ଼ିଲେ, ମୁଁ ତାଙ୍କୁ କହିନାହିଁ। ସିଏ ମତେ କହିଲେ ମତେ ମୁଢ଼ି ତ ଭଲ ଲାଗିଥିବ। ମୁଁ କହିନି, ମୁଁ କେବେ ତ ତାଙ୍କୁ କାମ ବରାଦ କରେନି। କହିଦେବେ ସିଏ। ହଁ,
କାମ ଅପରାଧ କରେନି ଭାଉଜ, ସତ କହ। ଭାଇ ଅଛି ବୋଲି କହିବୁନି। ଭାଉଜ ସପୋର୍ଟ ନେବୁନି, ଭାଇ ସପୋର୍ଟ ନେବୁ ଟିକେ।
ମୁଁ କନେ ସିନା ସିଏ କହି।
ସବୁ ଏତିକି ଚାଉଳ ରୂପା ଖାଇବ, ଆମର ଚାରି ହେଲେଣି, ହବ ନା?
ଚାଉଳ ଦେଖୁଛ ଏତିକି ଚୁନା କରିକି ଏ ଯୋଉ ଆଣ କରିଦେଲେ କେତେ ହେଇଯିବ? ତମେ ଖାଅ ଏତିକି, ସେରେ ସେରେ ଆଉ ଦି ମୁଠା ଚୁନା।
ମାପ କରି ପକେଇଥିବନି ତମେ।
ବାପା ତ ଅରୁଆ ପିଠା ଖାଇବେନି, ତମେ କୋଉଠି ଖଣ୍ଡେ ଖାଇବ ଦେଇ।
ଆମର ତିନି ଜଣ, ରୂପାର ତମର ମୋର। ରୂପା ଭାବୁଛି, କଣ ଭାବୁଛି? ଖରା ହଉଛି ବୋଲି।
କାଲି ରଜରେ ହଉଛି ବର୍ଷା ହବ ନା ଖରା ଦେଖିବ?
ରୂପା, ତମ ଡ୍ରେସ୍ ଆସିଛି ନା ରଜର?
ହଁ, ଆସିବା ଆଜି ଆସିଛି ଗୋଟେ।
ରୂପା, କାଲିକି ଖରା ହବ ନା ବର୍ଷା ଦେଖିବ ହବ ରଜର?
ଖାଲି ବର୍ଷା ହବ।
ଭଲ ପାଗ କରିବ।
ମୁଁ ପାଣି ପିଇଦେନି, ତଣ୍ଟରେ ଯେମିତି ନାଗିଯାଏ ନା ପାଣିଟା, ସେରକମ କଣ ଗୋଟେ ହେଇଗଲା ପୁରା।
ପୁରା ରଜ ପାଗ କରିବ ନା? ଓ, କାମ କରି କରି ଥକି ପଡ଼ିଲ ନା, ଡାଇରେକ୍ଟ ଆସିଲ ପାଣି ପିଇଦେଲ।
ଏବେ ପଣସ ଖାଇବା ଚାଲ।
ଭାଉଜ ତତେ କାମ କରେଇକି ତାପରେ ପଣସ ଖାଇତେ ଦଉଛି। ଆଁ, ଆଗୁତୁରା କହିଲାନି ଚାଲ ଆଗ ପଣସ ଖାଇବା।
ଖାଇସାରିଲା ପରେ କାମ କରତେ ଜାଣିଛ ବିରକ୍ତ ଲାଗେ, କରି କରି ବସିକି ଖାଇବ।
ପୁରା ଓଦା ହେଇଗଲା ସବୁଆଡ଼େ, ଖାଲି ପାଣି ପାଣି।
ସବୁଆଡେ ପାଣି, ମୁଁ ଓଦା ହେଇକି ବି ମୁଁ ପୁରା ପାଣି ଝାଳ ବୋଇକି ପୁରା ପାଣି ଗଳି ଯାଉ।
ମୁଁ ଏଇଠି ଫୁଲ ଦେଇଦେଇଛି।
ସବୁ ତ ଓଦା ହେଲା, ଚାଲ ହେଇ ସାଇଡ ପଳେଇବା ପଣସଟା ଖାଇକି।
ଏଇ ସିଡ଼ି ଉପରକୁ ପଣସ ଅଛି ନା ଧଡ଼ିଗଲାଣି ପାଚି, ଦେଖ ପାଚି ହେଇଛି ଅଧିକ, ଦେଖିଲେନି ଠିକ ସେ।
ଗରମ ଲାଗିବ। ନେଇ ଚାଲ ଉପରକୁ।
ପଚିଗଲାଣି।
ଏଇଠି ନେଇ ଚାଲ, ମୋର ଗରମ ଲାଗିବ ନା ସେଠି ଜୋରୁ।
ହେ, ସେଇଠି ହାୱା ଦଉଛି।
କୋଉଠି ନେବେ?
ହଁ ରୂପା, ଚାଲ ଚାଲ, ସେଇଠି
ମୁଁ ଗୋଟେ ବୁରା ନେଇକି ଆସିବି।
ଖରା ତ ପୁରା ପାଚି ସିଝିଲି ପୁରା ଉପରକୁ ନେଇଯାଉଛି।
ଗୋଟେ ଅଖା ନେଇ ଆସ। କଦଳୀ ଗଛ ପାଖରେ ପଡ଼ିଥିଲା ନା କଣ?
ବଢିଆ ହାୱା ଦଉଛି।
ହାୱା ଦଉଛି ନା? ସେଇଠି ରଖୁନୁ, ଏ ଉପରକୁ ପଳେଇଆ।
ଖରାର।
ହଁ,
ଏଇଠି ଛାଇ ପଡୁଛି ବା।
ଛାଇ ପଡୁଛି ନା?
ହଁ, ଏଇଟା ଏଇଠୁ ଟିକେ ଛାଇ। ଏଇଠି ପୁରା
ଗଡ଼ିଗଲା ଅଠା ଆଜି
ପାଣି।
ସବୁ ଆଣିଛ ନା? ଯାହା ଆଣିବା କଥା ସବୁ ପଣସ କାଟୁ କାଟୁ ତାର ଯାହା ଲାଗିବ ସବୁ ସାମଗ୍ରୀ।
ଛୁଆ ଚଢିକି ୟାରି ଉପରେ ସବୁ ହଗି ଦେଇଛି।
ଆରାମସେ ଶୁଚୁନି, ହାୱା ଖାଉଛନ୍ତି।
ତୋର ସେ ଉପରକୁ ନେଇଗଲ ପୁରା।
ରୂପା କହୁଛୁ ଏଇଠି ଥଣ୍ଡା ଲାଗୁଛି।
କହିଲ।
ସେଠି ଖରା କାଟିଗଲ।
ତେଲ ପାଣି ବୋତଲ କାହିଁ ଆଣିଛ?
ରୂପା କହିଲେ ପିଇବେ ବୋଲି।
ଓହୋ, ହେ ଖରା ନାହିଁ, ଏଇଠି ଟିକେ ଛାଇ ଅଛି।
ଖରାରେ ବସିବା।
ନେଇକି ଆସୁ ଆସୁ ପଣସ କାଟିକି ନେଇକି ଆସୁ ଆସୁ ଶାଢ଼ୀଟାର ଅଠା ଲାଗିଗଲା। ଆସି ପୁଣି ଏଟା ଚେଞ୍ଜ କନି, ପୁରା ସବୁ ଅଠା ଜୋର ହେଇଯାଇଛି ଶାଢ଼ୀଟା, ଆଉ ଛାଡ଼ିବିନି ଶାଢ଼ୀ।
ଉଡ଼େ ନେବ।
ପୁଣି ଗୋଟେ ପିନ୍ଧିଛି ପୁଣି ଏଥର।
ପଣସ ରଖ, ପଣସ ରଖ, ଉଡ଼ିଗଲା ଉଡ଼ିଗଲା, ଫଟାଫଟ ଫଟାଫଟ।
କାଲି ରଜ, ଆଜି ପଣସ ଖାଇଦେବା, କାଲି ପିଠା ଖାଇବା।
କାଲି ପାଇଁ ଆମେ କାଲି ଆମ୍ବ ଖାଇଦେବା, ଆଜି ପଣସ ଖାଇବା। କାଲି ସେଇଠି ବୋଧେ ପଚି ଯାଇଛି ଯାହା ଜଣା ପଡୁଛି।
ପଚିଗଲାଣି।
ଠିକ ଠିକ।
କାଟିକି ପୁରା ଗଛର ସେ ହେଇଯାଇଛି।
ଏ ଗରମ ହଉଛି ଯୋଉ।
ସେ ପଚିଗଲା। ସୋରିଷ ତେଲ ନ ମାଇନେ ଆଉ ହାତ ରହିବ ନା।
ଗୋଟେ ବଢିଆ ଜିନିଷ ଆଣି।
କିଏ କାଢିବ ଆକ୍ଚୁଆଲି?
ମୁଁ କାଢିବି।
ହଁ, ନେଇଆ ରୂପା, ହେଇ ଇଟା ନେଇଆ।
ଇଟା ନେଇ ଆସିକି ବସିଯାଅ।
ସେ ଛାଇର ଯୋଉ ଇଟା ପଡ଼ିଥିଲା ଆଣିଥାନ୍ତ, ଏଟା ଗରମ ଲାଗିବ।
ପୁରା ଗରମ ହେଇଯିବ ଗନ୍ଧେଇ ଆସିଛି ରେ। ଯୋଉଟା କାକି ମାରୁଦେଲ ଟିକେ କଞ୍ଚା କଞ୍ଚା ଥିଲା ନା, ସେଇଗୁଡାକ ଠିକ ଦେଖି କାଲି ବାସିବ। ଯୋଉଗୁଡାକ
ତ ମଝିରୁ କାଟିଦେଲ।
ତା ପେଟ ଚିରିଦେଲା ପୁରା।
ଯୋଉଟା ପାଚିନି ନା କଣ ରେ?
ପଚି ହେଇଛି ନା ପାଚିଛି କିଛି? ଏଇପଟା ଟିକେ ମାଡ଼ ହେଇଛି ବୋଧେ, ସେଥିପାଇଁ ପଚିଛି। ସେପଟକୁ କାଢ଼, ଭଲ ଅଛି। ହଁ,
ଯାହା ପାଣିଟା ଆଣିଛି ଠିକ ଅଛି, ହାତଟା ଟିକେ ଦେଖି।
ମୁଁ କହିଥିଲି
ଛୁରୀଟା କାହିଁ କଣ?
ଏଇଠି ପୁରା ଅନା କାଟି ନେଇଯାଇଛନ୍ତି।
ଏପଟା କ'ଣ ହବ, ଜାଳ ହବ ସେଇଥିପାଇଁ।
ଏପଟେ ଗଛ ଲଗେଇବା।
ପଣସ କାହିଁ ଲୋ? ଯୋଉଠି ପଣସ ଥିଲା ସେଇଟା ଇଏଟାରେ ବି ଅଠା
ସେ ଯେତିକି
ହଁ, ଅଳ୍ପ ପଣସ ବାହାରିଲାନି, ଲସ୍।
ନେଇଗଲା।
ଗୋଟେ ଗୋଟେ ଭାଗ କରିକି ଖାଇଦିଅ,
ଆଗରୁ ମୁଁ ଖାଇଦେବି।
ଗୋଟେ ଗୋଟେ ଭାଗ କରିକି ଖାଇଦିଅ। ହଁ,
ହୁଁ।
କାଢି ସାରୁ ବାପା ଖାଇବ, ଆମେ ଖାଇବୁ।
ଏଇଟା ମଞ୍ଜିଆଟା ବଡ଼ ବଡ଼ ପଣସ କାଇଁ
ପଣସ କେଡେ ବଡ ପଣସଟା, ପଣସ କାହିଁ ଲୋ?
ବେଲେ ବି ବାହାରିବା ଅସମ୍ଭବ।
କଣ ଖାଇବୁ ଏଥିରେ ପଣସ?
କଣ ତମେ ଦି ଚାରି ବେଲା ଖାଇଥାନ୍ତ?
ସମସ୍ତଙ୍କ ଦିଦି ଗୁସା ବି ହବନି।
ଢେର ସେ ଦିଦିକୁ ସେ ଅଳ୍ପ ଖାଇନେ ମନ ହବ ଆହୁରି ଖାଇତେ।
ଆଉ ଖାଇଦେବା ମନ ପୁରିବନି ଆଉ ହବ।
ଆଉ ଗୋଟେ ଆଣିବା ଫେରେ, କାଟି ଆଣି ଆଉ ଗୋଟେ ଅଛି।
ଏଟା ପାଚିବନି।
ପାଚି ନାହିଁ, କାଲି ଆଜି କାଟି ଆଣିକି କାରବାଡ଼ି ଦେଇଦେବା ନା ରୂପା?
ଯିବା ଚାଲ, ଆଉ ଗୋଟେ କାଟି ଆଣିବା କଞ୍ଚାଟେ।
ଚାଲୁନ। ହଁ, କାଟି ଆଣିକି ରଖିଦେବା।
ହଁ, ରଖିଦେବା ବରଂ ଲାଷ୍ଟ ରଜକୁ ପାଚିଯିବ।
ହୁଁ, ନ ଚୂର୍ଣ୍ଣ ଟିକେ ମାରିଦେବା।
ପାଚିଯିବ ନା?
ହୁଁ,
ମଞ୍ଜି ରଖ ଏଇ ପୋଡ଼ିକି ଖାଇବା।
ହଁ, ଠିକ ଠିକ। ପୋଡ଼ିକି ମଞ୍ଜି ଭାଜିକି ଖାଆନ୍ତି ବି। ଭଜାଟା ଭଲ ଲାଗେନି, ପୋଡ଼ିକି ଖାଇଲେ ବରଂ ଟିକେ ଭଲ ଲାଗେ।
ଛେଳି ଖାଇଦବ ଆମ ଏଇ ଯୋଉ ପଚା ପଣସ ଗୁଡ଼ା ସବୁ, ସେତିକି ପଣସ ବାହାରିଲା।
ବାସ୍, ସରିଗଲା।
ସେତିକି କହୁ।
ଏଇ ବା ଅଛି ଆହୁରି ଏଇ। ହଁ, ଆରାମସେ କାଢ଼, ପୁରା ଆରାମସେ।
ଏଟା ବଡ଼ ବଢିଆ ପଣସ ନଉନୁ।
ହଁ,
ଗୋଟେ ଯାହା ଖୋଜି।
ମତେ ମୋ ହାତ ମିଠା ହେଇଥିବ, ବାପା
ପୁରା ହାତ ଦେଖିଆ।
ମିଠା।
ଆଉ ଟିକେ ତେଲ ମାରିଦଉନୁ।
ମିଠା ମାନେ ଭାଉଜ କହୁଛି ମିଠା ମାନେ ଆମେ ଖାଇସାରିଛୁ ଆଗରୁ, ଆମେ ଆଗରୁ ଟେଷ୍ଟ କରିସାରିଛୁ, ଆମେ ସେଥିପାଇଁ କିଛି କହୁନୁ ନୁହେଁ କି?
ମୋ ଚିନି ପୋଡ଼ା ହେଇଛି।
ଏପଟେ ତ ଟ୍ରାକ୍ଟର ହଳ ହେଲାଣି, ଏବେ ତଳା ପଡ଼ିବ।
ଚାଲ, ଲାଭ ହେଲାନି।
କିଛି ଲାଭ ହେଲାନି।
ମୁଁ ତେଲ ଯେତିକି ନଷ୍ଟ କରି ହାତରେ ମାଇନି ତରକାରୀ ହେଇଥାନ୍ତା। ଦେଖିବା କାଲି ରଜରେ ପଣସ ଖାଇଦେଲା ଆଜି, କାଲିକି ଆମ୍ବ ଦେଖିବା।
ଆଉ ଗୋଟେ ଆଣିବା କି ପଣସ କିଣିକି?
ଗଛରେ ପଣସ ଥାଉ ଥାଉ କିଣିଥାନ୍ତି।
ଠିକ୍ ଟାଇମ୍ରେ ପାଚିବନି, ଆଉ କ'ଣ କରିବି?
ଠିକ ଅଛି, ଠିକ ଅଛି।
କାଲି ନ ଖାଇଲେ ପଣସ ପହର ଦିନ ପାଚିବ। ଆରଟା କାଟିକି ଆଣି ରଖିଦେନି।
ପାଚିବ ନ ପାଚିବ ଭରସା ଅଛି ନା।
ଭରସା କଣ? ହଁ, ଚାଲ, ତମେ ଏଇଟା ଧର,
ତମ କୋଉଟା?
ସେଇ ଅଖାଟା ସହ ନେଇଛ, ସେଇଟା ଖାଇଦେବେ।
ନେଇ ଛେଳି କତିରେ ବସେଇଦେନେ ଖାଇଦେବେ।
ହଁ, ଢେର ଏଇପଟେ ନଷ୍ଟ ହେଇଯାଇଛି। ଥାଉ ମଞ୍ଜି, କ'ଣ କରିବ ତମେ?
ପଣସ ତମେ ଭାଜି ଖାଇ।
ହେ ନା, କହିଦେଲି।
ଚାଲ, ତମେ ପଣସ ଆଣ, ହାତ ହେଇଥିଲା ଟେକି ନେଇଯା।
ଏବେ ସେଇ
ପଣସ କାଢି ଖଣ୍ଡି ଘଣ୍ଟେ ହଉଛି ହାତରେ ପୁଣି ହାତରେ ଉଠା ହେଇଗଲା। ଗୋଟେ ଶାଢ଼ୀ କାଟିକି ଆଣ, ଉଠା ନାଗିଯାଇଛି ରେଡି।
ତା ଦେହରେ ଅଛି ଚାକୁ।
କିଏ ଧର କାଇଁ ମୁଁ ଗୋଟେ ରହିଯାଇଛି, ମୁଁ ଜାଣିଛି ନା।
ଖାଇବା ତମେ ଆଣିଥିଲ, ତମେ ଜାଣିନ। ମତେ ଦିଅ। ଚାଲ, କିଛି ଲସ୍ ହଉ। ପୁରା ପଣସ ଖାଇବା ବୋଲି ଛାତ ଉପରକୁ ରୂପା ଛାତ ଉପରକୁ ଭାଉଜ ପଳେଇବା, ହାୱା ଖାଇକି ଖାଇବା,
ଛାତ ଉପରୁ ଆସି କିଛି ହେଇଥିଲା, ଛାତରେ ଚଢି ଚଢି ହେଲେ କିଛି ମଧ୍ୟ ଘର ଧୋଇ ଧୋଇ ଥକି ପଡେ, ଆରାମସେ ବସି ହାୱା ଖାଇକି ଖାଇବି।
ହାୱା ଖାଇକି ଖାଇବା
ବେକାର ଏଇଟା ନା।
ସେଇଟା। ହଁ, ଏବେ ଆମର ରୂପା ଡ୍ରେସ୍ ଦେଖିବେ, ତାଙ୍କ ଭାଉଜ ତାଙ୍କର ଡ୍ରେସ୍ ନେଇକି ଆସିଲେଣି।
ରୂପା
ମୋର ହାତ ଦିଅ।
ଦେଖ ନା, ତମେ ନିଜେ ଖୋଲ, ତମେ ଖୋଲ, ମୁଁ ବା ଦେଖି ସାରିଛି, ତମେ ଖୋଲ।
ନା, ତମେ ଖୋଲ। ନା, ତମେ ଖୋଲ।
ଦି ଜଣ କମ୍ପ୍ରମାଇଜ କର, ଦି ଜଣ ମିଶି,
ତମ ପାଇଁ ତମେ ଖୋଲ, ତମେ ଖୋଲ।
ତମେ ଖୋଲ।
ଦି ଜଣ ମିଶି କମ୍ପ୍ରମାଇଜ କର, କିଏ ଖୋଲିବ। ରୂପାର ନାଲି ପସନ୍ଦ ନୁହେଁ, ତମେ ଜାଣିକି ଆଣିଛ କି?
ନାଲି ପସନ୍ଦ ନୁହେଁ। ହବ ନା ଡ୍ରେସଟା
ହଁ ହଁ
ଭଲ ଲାଗୁଛି ନା?
ହଁ
ରଜରେ ଏକାଥରେ ପିନ୍ଧିବି
ଯଦି ହବ ନ ହବ ନା ରିଟର୍ନ କରି ଆଣିଥାନ୍ତେ।
କି ହବନି କାହିଁକି? ହଁ, ହେଇଯିବ ନା। ଦେଖ, ଛିଡ଼ା ହବନି ଟିକେ ଦେଖିଆ। ବୁଲ ପଛକୁ।
ରୂପା କେମିତି ଭଲ ଲାଗୁଛି ନା ନାଇଁ କହୁନୁ ଭାଉଜ ତ କାଇଁ।
ଲାଗୁଛି ଆଉ କେତେ ମୋଟା ଛୁଆଟେ।
ଏ ଠିକ୍ ଅଛି, ସେଇ ଡ୍ରେସଟା ସହିତ ହେଲାନି ମାନେ
ଖୁସି ନା? ଭଲ ଲାଗୁଛି ନା ଡ୍ରେସଟା?
ହଁ
ଆଁ ବୋଉ,
ହଁ।
ଭଲ ଲାଗୁଛି ନା?
ଚାଲ, ଭଲ ତ ଲାଗୁଛି। ଏବେ ଚୁନାଟା ଟିକେ ପେଶିଦବା।
ହଉ ତାହେଲେ, ହଉ ଛାଡ଼, ଏବେ ଚୁନା ପେଶ
କାଲି ପିନ୍ଧିକି ଆସିବ
ପିନ୍ଧିକି ଆସି ଭାଉଜ ଟିକେ ଦେଖେଇ ଦେଇଯିବ।
ଆଉ କଣ ଦେଖେଇବି।
ଭାଉଜ କହିଲା ନା ପିନ୍ଧିକି ଆସିକି ଦେଖେଇ ଦେଇଯିବୁ। କେତେବେଳେ ଆସିବୁ ଜାଣିଛୁ ନା? ବେଳ ତ ଆସିବୁ ଯାଇ, ସକାଳ ତ ଆସିବୁନି, ସେ ଅପେକ୍ଷା କରିଥିବ।
ମୋ ପାଇଁ ଖଣ୍ଡେ ପାନ ନେଇକି ଆସିବ, ରଜ ପାନ। ଆସିଲା
ଦେ ଭାଉଜ ଗ୍ରାଇଣ୍ଡିଙ୍ଗ କରିବ, ତୁ ଚଲେଇବୁ।
ଏଇଠି କୁକୁଡ଼ା
ଆଉ
ଏଇଟା ଏଇଠି ହାଇଟ୍ ଅଛି, ଚାଲୁନି, ନେଇ ଆସନ୍ତୁ।
କୋଉଠି?
ସେଇଠି ନା କୋଉଠି ରଖିଦେଇଥିଲି ଦେଖ।
କାଇଁ?
କ'ଣ ଚାଲୁଣି ବି ପାଉନୁ ଏପର୍ଯ୍ୟନ୍ତ,
ଗୋଳି ନଥିଲା ସେଠି।
ଗଳି ପଡ଼ିଛି ନା?
ମୁଁ ଆଣିକି ବା ସେଠି ରଖିଦେଇଥିଲି। ରଜ ପାଇଁ ଆମର ଚାଲିଲା।
ହଁ,
ଦେଖ ଶୁଖିଯାଇଛି।
ଏଇଟା
ପହିଲି ରଜଟା ଯାହା ହଉ ବାରରେ ପଡ଼ିଛି। ହଁ, ଖାଇବା ବାର ଆଉ।
ରୂପା, ଜାଣିଛ ଗୋଟେ କଥା? ଜାଣିଛ ନା? ଜାଣିଛ ନା ଗୋଟେ ନୂଆ ଗୀତ ଆସିଛି କାଲି?
ଜାଣିଛି।
କେମିତି ଜାଣିଲ?
ଦେଖିନି ୟୁଟ୍ୟୁବ।
ଏସ୍,
ଏସ୍,
ତମେ ଜାଣିବ ବୋଲି ସବସ୍କ୍ରାଇବ କରୁଛ। ସବସ୍କ୍ରାଇବ କରିଛ ନା ଆମ ଚ୍ୟାନେଲକୁ? କରିଛ ନା? କଣ କଣ ଆମ ଚ୍ୟାନେଲ ନା?
ଅରୁଣ ସୁନା ଏକ୍ସପ୍ରେସ କଣ?
କେମିତି ସବସ୍କ୍ରାଇବ କଲ? ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କର।
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆମ ଗୀତଟା ନାଁ କଣ କହିଲ?
ହଁ।
ହଁ, ଗୀତଟା ନା କଣ ଯାଇ ଦେଖିଛ?
କହୁଛି ମନେ ପଡୁନାହିଁ ବା।
ଦେଖିଆ, ଏଇଠି ଜଣା ପଡ଼ିବ ଦେଖିଛି କି ନାହିଁ। ହଉ, କେତେଟାରେ ଛଡ଼ା ହବ କୁହନ୍ତି ଦେଖିଆ, ଜାଣି
7:30 ନା
ଏ ସବୁ ଜାଣିଛି।
7:30 କି ନନ୍ଦିନୀ ନା କଣ ଗୋଟେ ବା କଣ?
ମେଘ ନା କଣ?
ରାଜନନ୍ଦିନୀ।
ଘରେ ଦେଖୁଛୁ, ମନେ ନାହିଁ।
ରଜରେ ରାଜ କରିବ ରାଜନନ୍ଦିନୀ।
ହଁ,
କୁହନ୍ତିନି ଏଇଭଳିଆ।
ଚାଉଳଟା ଟିକେ ବେଶୀ ଶୁଖିଗଲା।
ହବ ନା?
ଦିଅନି।
ପାଣି ପିଇବୁ।
ହେ, ପିଠଉ ବଟା ଯିବ ନା କଣ? ଏଟା ଚୁନା ହବ।
ଅଧିକ ଶୁଖିଗଲେ ପ୍ରେସର ହବ।
ସେଇଟା ଧୋଇ ଦଉନ, ଏଇଟା ଖୋଲି ଦେଇକି ସେଇଟା ନେଇ।
ଏବେ ତ ଆମର ରଜ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଫେର କାଲି ଆମର ରଜର ପହିଲି ରଜର ଆମର କ'ଣ ସବୁ ପ୍ରିପାରେସନ୍ ହେବ, ତା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି।
ଆଜି ପାଇଁ ବ୍ଲଗ୍ଟା ଏଇଠି ଷ୍ଟପ୍ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜି କାମ କରି କରି
କାଲି ପ୍ରଥମ ଦେଖା ହେବା ଆମର ଗୀତ ସହିତ।